ପୁଣି ଥରେ ନିଜକୁ ନିର୍ବାଚନରେ ବିଜୟୀ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଆଜି ଟ୍ୱିଟ୍ କରି ନିଜକୁ ନିର୍ବାଚନରେ ବିଜେତା ଘୋଷଣା କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, "ମୁଁ ନିର୍ବାଚନ ଜିତିଛି।" ଏଥିସହ ବାଇଡେନ୍ ନିର୍ବାଚନ ପ୍ରକ୍ରିୟାରେ ହେରଫେର କରି ବିଜୟୀ ହୋଇଥିବା କହିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା ଓ ବିବାଦୀୟ ସ୍ଥିତି। ନଭେମ୍ବର 3ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। 4 ଦିନ କାଳ ଭୋଟ ଗଣତି ପରେ ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟୀ ହୋଇଥିବା ସବୁ ଗଣମାଧ୍ୟମ ଘୋଷଣା କରିଛନ୍ତି। ରବିବାର ଟ୍ରମ୍ପ ବାଇଡେନଙ୍କ ଠାରୁ ହାରିବା ସ୍ୱୀକାର କରି କହିଥିଲେ ମଧ୍ୟ ବାସ୍ତବରେ ନିଜର ପରାଜୟକୁ ଏଯାଏ ସ୍ୱୀକାର କରିପାରୁନାହାନ୍ତି ଟ୍ରମ୍ପ। ଖାଲି ଟ୍ରମ୍ପ କାହିଁକି, ତାଙ୍କ ସମର୍ଥକମାନେ ପରାଜୟକୁ ବିଶ୍ୱାସ କରିପାରୁନାହାନ୍ତି। ପୁନର୍ବାର ଭୋଟ ଗଣତି ଦାବି କରି ଟ୍ରମ୍ପ ସମର୍ଥକ ୱାଶିଂଟନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରମ୍ପ ସମର୍ଥକମାନେ ଆରମ୍ଭ କରିଛନ୍ତି ମିଲିୟନ ମେଗା ମାର୍ଚ୍ଚ। ପେନ୍ସିଲଭାନିଆ, ନେଭାଡା ଆଦି ସ୍ଥାନରେ ଭୋଟ ଗଣତିରେ ବ୍ୟାପକ ଗଡ଼ବଡ଼ ହୋଇଥିବା ଅଭିଯୋଗ କରି ସେମାନେ ଆଉ ଥରେ ଭୋଟ ଗଣତି ପାଇଁ ଦାବି କରିଛନ୍ତି। ଏପରିକି ଟ୍ରମ୍ପ ସମର୍ଥକ ଓ ବିପକ୍ଷ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ବଢ଼ିବାରେ ଲାଗିଛି। ଉଭୟ ପକ୍ଷ ମୁହାଁମୁହିଁ ହେବା ପରେ ପୋଲିସ ହସ୍ତକ୍ଷେପ କରିଛି ଓ ପୋଲିସ ସହ ମଧ୍ୟ ଟ୍ରମ୍ପ ସମର୍ଥକମାନଙ୍କର ଖଣ୍ଡଯୁଦ୍ଧ ହୋଇଛି। ପୁନର୍ବାର ଭୋଟ ଗଣତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଟ୍ରମ୍ପ ସମର୍ଥକମାନେ ଚେତାବନୀ ଦେଇଛନ୍ତି।